ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସା 545 କୋଟି ଟଙ୍କା ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ରଖାଗଲା ଏବଂ ଆଜି ଯେଉଁଭଳି ଅବସ୍ଥା ୟେସ୍ ବ୍ୟାଙ୍କର ଅଛି, ଯାହାର ସେୟାର 84 ଟଙ୍କାରୁ ଆଜି 21 ଟଙ୍କାରେ ପହଞ୍ଚି ଯାଇଛି। ଏଇଭଳି ଭାବରେ ଆଜି ରାଜ୍ୟର ସମସ୍ତ ଜନସାଧାରଣ ଯେଉଁମାନେ ମହାପ୍ରଭୁଙ୍କ ହୁଣ୍ଡିରେ ପଇସା ପକାଇଥିଲେ ବା ମହାପ୍ରଭୁଙ୍କ ଯେଉଁ 545 କୋଟି ଟଙ୍କା ଥିଲା, ଆଇନକୁ ଉଲ୍ଲଙ୍ଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଗଲା ନାହିଁ? ଏଥିପାଇଁ ଆମେମାନେ ସମସ୍ତେ କଂଗ୍ରେସର 9 ଜଣ ବିଧାୟକ, ଯେଉଁମାନେ ଆଜି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଚାହିଁଥିଲୁ ଓଡ଼ିଶା ରାଜ୍ୟର ସମସ୍ତ 4 କୋଟି ଜନସାଧାରଣରେ ସରକାର ବିଶ୍ୱାସରେ ନିଅନ୍ତୁ ଏବଂ 545 କୋଟି ଟଙ୍କା କେଉଁ ସମୟ ସୀମାରେ ଓଡ଼ିଶା ରାଜ୍ୟରେ ଫେରିବ ଏବଂ ୟାର କିକ୍ ବ୍ୟାକ୍ରେ ପଇସା ରଖିବାରେ ଏ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଏବଂ ଜଣାନ୍ତୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଯେଉଁଟା ଅଛି ବୁଡ଼ିବ ନାହିଁ, ତାକୁ ଅତି ଶୀଘ୍ର 8 ଦିନ ଭିତରେ ମହାପ୍ରଭୁଙ୍କ ଆକାଉଣ୍ଟରେ ପଳାଇ ଆସିବ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେଉଁ ଦଳ ଜୟ ଶ୍ରୀରାମ ବୋଲି ଡାକରା ଦେଉଛି ଏବଂ ଲୋକକୁ ଗୁମରାହ କରୁଛି, ଆଜି ଜୟ ଜଗନ୍ନାଥ କହିବାକୁ ତାଙ୍କର କ'ଣ ଅସୁବିଧା ହେଉଥିଲା? କାହିଁକି ସେମାନେ ଜଗନ୍ନାଥଙ୍କ ପ୍ରତି ଆଜି ଏଇଭଳିଆ ବ୍ୟବହାର ଦେଖେଇଲେ? ମୁଁ ଭାବୁଛି ଆଜି ଯଦି ଆମେ ବିଧାନସଭାକୁ ଅଚଳ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୃହକୁ ବିଶ୍ୱାସରେ ନେବେ ଆଉ ଗୋଟେ ଷ୍ଟେଟମେଣ୍ଟ ରଖିବେ, ତାହେଲେ ଆଜି ଓଡ଼ିଶାର 4 କୋଟି ଏବଂ ବିଶ୍ୱରେ ଯେଉଁ ଜାଗାରେ ବି ମହାପ୍ରଭୁଙ୍କ ଭକ୍ତ ଅଛନ୍ତି ସେମାନେ ତାହେଲେ ସିଓର ହେବେ ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି। ନହେଲେ ଆମେ ଭାବିବୁ ଏ ରାଜ୍ୟରେ ଚିଟ୍ ଫଣ୍ଡରେ ଲୋକ ପଇସା ଖାଇଲେ, ସବୁ ପଇସା ଖାଇଲେ, ଦୁର୍ନୀତି ହେଲା ଏବଂ ଏ ରାଜ୍ୟରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ବି ପଇସା ସୁରକ୍ଷିତ ନୁହଁ। ନିଶ୍ଚିତ ଭାବରେ ଆଜି ଜନସାଧାରଣଙ୍କୁ ଆମେ ଜଣାଇଥିଲୁ ଏବଂ ଆମେ ଜାଣିଛୁ ସେମାନେ ଉତ୍ତର କ'ଣ ଦେବେ। ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଜଣାଇବା ଜରୁରୀ କି କଂଗ୍ରେସ ଦଳ ଲୋକମାନଙ୍କର ସାଙ୍ଗରେ ଅଛି ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପଇସା ଯେଉଁମାନେ ଖାଇବେ ତାଙ୍କୁ ହଜମ କରିଦେବ ନାହିଁ। ଏଇଭଳି ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ସୁଇଜରଲ୍ୟାଣ୍ଡ ଯାଇଛନ୍ତି, ତାଙ୍କୁ ଇମିଡ଼ିଏଟଲି ବନ୍ଧାଯାଉ।